ରାଜ୍ୟରେ କରୋନା ମହାମାରୀ ଭୟଙ୍କର ସ୍ଥିତି ନେଲାଣି। ଏଥିପାଇଁ ଜିଲ୍ଲାମାନଙ୍କରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ସ୍ଥିତି ସଙ୍ଗୀନ ମଧ୍ୟ ହୋଇଛି। ହେଲେ ଏଭଳି ସ୍ଥିତିରେ ଜିଲ୍ଲାରେ ଖୋଲାଖୋଲି ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଚୁକ୍ତିଭିତ୍ତିକ 89ଟି ANM ପଦବୀ ପାଇଁ ଆଜି CDMO ପକ୍ଷରୁ ଇଣ୍ଟରଭ୍ୟୁ କରାଯାଇଥିଲା। ହେଲେ ପୂର୍ବ ପ୍ରସ୍ତୁତି କିଛି ବି ନଥିଲା। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ପ୍ରାର୍ଥୀମାନେ ସାମାଜିକ ଦୂରତା ରକ୍ଷା ନ କରିବା ସହ କେହି ବି ମାସ୍କ ପିନ୍ଧି ନାହାନ୍ତି। ସେପଟେ ଅନଲାଇନ ମାଧ୍ୟମରେ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ନିୟମକୁ ଉଲ୍ଲଂଘନ କରିଛନ୍ତି CDMO। ତେବେ ଏପରି କାହିଁକି କଲେ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୋଭିଡ-19ରେ ଯେଉଁ ଆମର ANM ଚାଲିଛି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ଆଉ ପ୍ରାୟ ବହୁତ ପିଲା ଆସିଛୁ। ଆଉ ଆମେ ଚାହୁଁଛୁ ଏଇ ଯେଉଁ ମହାମାରୀରେ କିଛି କରିବୁ ଲୋକଙ୍କର ସେବା। ସାମାଜିକ ଦୂରତା ରହିବନି, ଏଇଥିପାଇଁ ରହିବନି ଯେ ପ୍ରାୟତଃ ଏତେ ବର୍ଷ ହେଲା ପୋଷ୍ଟିଂ ନାହିଁ ତ ସେଇଥିପାଇଁ ସବୁ ବିକଳ ହେଇକି ଅଛନ୍ତି ଚାକିରି ପାଇଁ।
ସାର୍, ମେଡ଼ିକାଲ ସେଥିପାଇଁ ଆମେ ନିଜେ ନିଜେ ଆଗ ସଚେତନ ହେବା। ସେଇ ଅନୁସାରେ ଆମେ କୋଭିଡ-19 କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା କୋଭିଡ-19 ଆମେ ହିଁ ରକ୍ଷା କରିପାରିବା।
କେନ୍ଦୁଝରରୁ ସତ୍ୟବ୍ରତ ଦାସ, କୋଣାର୍କ ନ୍ୟୁଜ୍।